ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ, ଶେଷ ବିଜୟ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ବିହାରର ମୁଙ୍ଗେରଠାରେ ବିହାର ସ୍କୁଲ ଅଫ୍ ଯୋଗ ଦ୍ୱାରା ସଂସ୍ଥାପିତ ଯୋଗ ଭାରତୀ ପ୍ରତିଷ୍ଠାନ ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ଏବଂ ଭାରତ ସରକାରଙ୍କ ଶିକ୍ଷା ବିଭାଗ ସ୍ୱୀକୃତିପ୍ରାପ୍ତ ପ୍ରଥମ ଯୋଗ ବିଶ୍ୱବିଦ୍ୟାଳୟ। 2002 ନଭେମ୍ବର 12 ଦିନ ଏହାର ପ୍ରଥମ ସମାବର୍ତ୍ତନ ଅନୁଷ୍ଠିତ ହେଲା। ଯୋଗ ଦର୍ଶନ, ଯୋଗ ମନସ୍ତତ୍ତ୍ୱ ଏବଂ ପ୍ରୟୋଗଧର୍ମୀ ଯୋଗ ବିଜ୍ଞାନ, ଯୋଗ ଫିଲୋସଫି, ଯୋଗ ସାଇକୋଲୋଜି ଏବଂ ଆପ୍ଲାଏଡ୍ ଯୋଗ ଉପରେ ଛାତ୍ରଛାତ୍ରୀମାନେ ସ୍ନାତକୋତ୍ତର ଉପାଧି ଲାଭ କଲେ। ଏହି ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଶ୍ରୀ ମନୋଜ ଦାସଙ୍କୁ ବରଣ କରାଯାଇଥିଲା। ଏଠାରେ ଇଂରାଜୀରେ ତାଙ୍କ ପ୍ରଦତ୍ତ ଦୀକ୍ଷାନ୍ତ ଭାଷଣର କେତେକ ଅନୂଦିତ ଅଂଶ ପ୍ରଦତ୍ତ ହେଲା। ଥରେ ଥରେ ମହାକାଳର ଦିଗନ୍ତରେ ବିକଶିତ ହୁଏ ଏଭଳି ଏକ ଏକ ଘଟଣା, ଯାହା ସେସବୁ ଉପଲକ୍ଷେ ଅନୁଷ୍ଠିତ ଉତ୍ସବ ତୁଳନାରେ ବହୁ ଗୁଣ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ। ସେହି ପର୍ଯ୍ୟାୟର ଏକ ଘଟଣାର ସାକ୍ଷୀ ଆଜିର ଏ ସମାବେଶ। ଏକଦା ଦୀର୍ଘ ତାଲିମ ପ୍ରଦାନ ଏବଂ ପରୀକ୍ଷା ନିରୀକ୍ଷା ପରେ ପ୍ରାଚୀନ ଯୁଗର ଗୁରୁ ତାଙ୍କର କୌଣସି କୌଣସି ଯୋଗ୍ୟ ଶିଷ୍ୟଙ୍କୁ ଯୋଗ ବିଦ୍ୱାନ ଭାବରେ ସ୍ୱୀକୃତି ଦେଉଥିଲେ। ତତ୍କାଳୀନ ରାଷ୍ଟ୍ରଶକ୍ତି ରାଜା ଓ ରାଜସଭା ଗୁରୁଙ୍କର ସେଭଳି ସ୍ୱୀକୃତି ପ୍ରଦାନକୁ ସମର୍ଥନ କରୁଥିଲେ। ସମୟ ବଦଳିଗଲା। ଯୋଗ କ୍ରମେ ବାସ୍ତବ ଜୀବନ ସକାଶେ ଅପ୍ରାସଙ୍ଗିକ କିମ୍ବା ଜୀବନ ବିରୋଧୀ ବ୍ୟାପାର ରୂପେ ବିବେଚିତ ହେଲା। ସମୟ କିନ୍ତୁ ପୁନର୍ବାର ବଦଳିଛି। ଆଜି ଏ ବିଶ୍ୱବିଦ୍ୟାଳୟ ଶିକ୍ଷାର୍ଥୀମାନଙ୍କୁ ଯୋଗ ବିଦ୍ୱାନ ରୂପେ ସ୍ୱୀକୃତି ଦେବାର ଅଧିକାର ଅର୍ଜନ କରିଛି। ଏ ଅଧିକାରକୁ ସମର୍ଥନ କରୁଛନ୍ତି ଆମ ସମୟର ରାଷ୍ଟ୍ରଶକ୍ତି, ବିଶ୍ୱବିଦ୍ୟାଳୟର ମଞ୍ଜୁରୀ କମିଶନ ଏବଂ କେନ୍ଦ୍ର ସରକାରଙ୍କ ଶିକ୍ଷା ବିଭାଗ। ଯୋଗ ସମ୍ପର୍କରେ ସାମୂହିକ ଧାରଣାରେ ବୈପ୍ଳବିକ ପରିବର୍ତ୍ତନ ସାଧନ ହୋଇଥିବାର ଏହା ଏକ ସୂଚନା। ଯୋଗ ଜୀବନ ସମ୍ପର୍କ ବିରହିତ ଶୃଙ୍ଖଳାଟିଏ ନୁହେଁ, ବରଂ ଶ୍ରୀ ଅରବିନ୍ଦଙ୍କ ଭାଷାରେ କହିଲେ ସମଗ୍ର ଜୀବନ ହିଁ ଯୋଗ। ଆଜି ଯୋଗଦର୍ଶନ ଓ ଯୋଗ ମନସ୍ତତ୍ତ୍ୱରେ ଏମ୍.ଏ. ଏବଂ ପ୍ରୟୋଗଧର୍ମୀ ଯୋଗ ବିଜ୍ଞାନରେ ଏମ.ଏସ.ସି. ଉପାଧି ପ୍ରାପ୍ତ ଶିକ୍ଷାର୍ଥୀମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଖାଲି ନୂତନ ଶତାବ୍ଦୀ ନୁହେଁ, ନୂତନ ସହସ୍ରାବ୍ଦୀର ପ୍ରାରମ୍ଭରେ ସେମାନଙ୍କର ଏ ସାଫଲ୍ୟ ଯେଉଁ ନୂତନ ସାମାଜିକ ମନୋଭାବର ସଙ୍କେତ, ସେମାନେ ତାହାରି ଯୋଗ୍ୟ ହୁଅନ୍ତୁ, ଏହି ଶୁଭେଚ୍ଛା ପୋଷଣ କରୁଛି। ଆଜିର ଏ ଉତ୍ସବ ସେମାନଙ୍କୁ ଯାହା ପ୍ରଦାନ କଲା, ତାହା ସିଦ୍ଧିର ସନନ୍ଦ ନୁହେଁ, ସିଦ୍ଧି ଦିଗରେ ପ୍ରୟାସ ନିମନ୍ତେ ସେମାନଙ୍କ ଯୋଗ୍ୟତାର ସନନ୍ଦ। ସତ୍ୟଟିଏ ଯେତେ ଅଧିକ ମହତ୍ ହୋଇଥାଏ, ତା ନାମରେ ଛଳନା ସେତିକି ବ୍ୟାପକତର ହୋଇଥାଏ। ଯୋଗ ଏକ ମହାନ ସତ୍ୟ। ମାନବ ସଭ୍ୟତାକୁ ଏହା ଭାରତର ମହତ୍ତମ ଅବଦାନ। ତେଣୁ ଯୋଗ ନାମରେ ବହୁ ଅଯୌଗିକ କାର୍ଯ୍ୟକଳାପର ପ୍ରସାର ଘଟୁଛି। ଏ ପ୍ରତିଷ୍ଠାନ ନିଷ୍କ୍ରାନ୍ତ ଧୀମାନ୍‌ଗଣଙ୍କର ଅନ୍ୟତମ ଦାୟିତ୍ୱ ହେଲା ସମାଜ ଆଗରେ ଯୋଗର ଅବିକୃତ ସତ୍ୟର ଉପସ୍ଥାପନ। ସେମାନଙ୍କର ସହାୟତା କରିବ ଯୁଗଧର୍ମ ତଥା କାଳ-ଶକ୍ତି, ଟାଇମ୍ ସ୍ପିରିଟ୍। ଯୋଗ ପ୍ରତି ଆଜିର ଏ ଆକର୍ଷଣ ଆକସ୍ମିକ ନୁହେଁ। ଏହା ପଶ୍ଚାତ୍ରେ ରହିଛି ସନ୍ତୋଷ ଲାଭ ଦିଗରେ ମଣିଷର ଯୁଗ ଯୁଗର ବ୍ୟାକୁଳତା। ସନ୍ତୋଷ ବହୁଳାଂଶରେ ଏକ ମାନସିକ ଅବସ୍ଥା। ସନ୍ତୋଷ ପ୍ରାପ୍ତି ଦିଗରେ ସ୍ଥୂଳ ଅବସ୍ଥା ଓ ପରିସ୍ଥିତିର ଭୂମିକା ରହିଥିବା ଅନିବାର୍ଯ୍ୟ। କିନ୍ତୁ ସ୍ଥୂଳ ଅବସ୍ଥା ବା ପରିସ୍ଥିତି ସନ୍ତୋଷର ପ୍ରତିଶ୍ରୁତି ବା ବୀମା ନୁହେଁ। ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀଙ୍କ ଭାଷାରେ, ଏକ ବିଳାସପୂର୍ଣ୍ଣ ଘର ଓ ଦୁର୍ମୂଲ୍ୟ ଶଯ୍ୟା ସୁଖ ନିଦ୍ରାର ନିଶ୍ଚିତ ନିୟାମକ ହୋଇପାରେ ନା। ସୁଖ ନ କହି ମୁଁ ସନ୍ତୋଷ ବୋଲି କହିବାର କାରଣ, ସୁଖର ସଂଜ୍ଞା ଅପେକ୍ଷାକୃତ ସୀମାବଦ୍ଧ।
ସାଧାରଣତଃ ଜଣେ ଭୋଗ ମାଧ୍ୟମରେ ଯାହା ପାଇବାର ଆଶା କରୁଥାଏ, ତାହା ହିଁ ସୁଖ। କିନ୍ତୁ କାହାରି କାହାରି ପ୍ରବୃତ୍ତି ଭୋଗ ପରିବର୍ତ୍ତେ ତ୍ୟାଗ ପ୍ରତି ଧାବିତ ହୋଇପାରେ। ଉଭୟ ଭୋଗ ଏବଂ ତ୍ୟାଗଜନିତ ତୃପ୍ତିକୁ ସନ୍ତୋଷ ବୋଲି ବୁଝାଉଛି। ସେ ଯାହା ହେଉ, ହୁଏତ ଜନ୍ମ ପରେ ଜନ୍ମବ୍ୟାପୀ ଚେତନାର ବିକାଶ ଭିତରେ ସମୟ ଆସେ, ଯେତେବେଳେ ଜଣେ ଉପଲବ୍ଧି କରେ ଯେ ନିଜର ଅନ୍ତଃସତ୍ତାକୁ ନ ଜାଣିଲେ, ଜୀବନରେ ଚୂଡ଼ାନ୍ତ ଆଭିମୁଖ୍ୟ ସମ୍ପର୍କରେ ସଜାଗ ନହେଲେ ଜଣେ ସଚ୍ଚା ସନ୍ତୋଷ ପାଇବାର ସମ୍ଭାବନା ନାହିଁ। 2500 ବର୍ଷ ତଳେ ଯେତେବେଳେ ଗ୍ରୀସର ଏଥେନ୍ସଠାରେ ଦାର୍ଶନିକ ସକ୍ରେଟିସ୍ ଏକ ସଂସ୍ଥା ଗଠନ କରି ତାର ସଭ୍ୟମାନଙ୍କୁ ନାନାବିଧି ମୌଳିକ ପ୍ରଶ୍ନ ଉପରେ ଚିନ୍ତା କରିବାକୁ ପ୍ରବର୍ତ୍ତାଉଥିଲେ, ସେତେବେଳେ ଦିନେ ଜଣେ ଭାରତୀୟ ପରିବ୍ରାଜକ ଯାଇ ତାଙ୍କୁ ପ୍ରଶ୍ନ କଲେ, ଆପଣଙ୍କ ପ୍ରତିଷ୍ଠାନର ଲକ୍ଷ୍ୟ କ'ଣ? ଟିକିଏ ଚିନ୍ତା କରି ସକ୍ରେଟିସ୍ ଉତ୍ତର ଦେଲେ, ମଣିଷକୁ ଜାଣିବା। ହସି ଉଠିଲେ ଭାରତୀୟ ପରିବ୍ରାଜକ। ବିସ୍ମିତ ସକ୍ରେଟିସ୍ଙ୍କ କୌତୂହଳର ଅପନୋଦନ ପାଇଁ ସେ ବୁଝାଇଦେଲେ, ଭଗବାନଙ୍କୁ ନ ଜାଣିଲେ ତୁମେ ମଣିଷକୁ ଜାଣିବ କିପରି? ଆରିଷ୍ଟୋଜେନାସଙ୍କ ଦ୍ୱାରା ଲିପିବଦ୍ଧ ଏହି ସଂଳାପ ସତ୍ୟର ଅନୁସନ୍ଧାନ ଦିଗରେ ଦୁଇ ପୃଥକ୍ ଧାରାର ପ୍ରଥମ ବିବରଣୀ। ଗୋଟିଏ ଧାରା ସୃଷ୍ଟିର ବାହାର ରୂପ ଅନୁଧ୍ୟାନ କରି ତାର ପରିଚୟ ପାଇବାରେ ବ୍ରତୀ। ଅନ୍ୟଟି ପ୍ରଥମେ ସୃଷ୍ଟିର ଉତ୍ସ ଜାଣିବାକୁ ଚାହେଁ। ଉତ୍ସ ଭଗବାନଙ୍କୁ ଉପଲବ୍ଧି କଲେ ବଳେ ବଳେ ସୃଷ୍ଟିର ଯାବତୀୟ ରହସ୍ୟ ଜାଣିହେବ, ଏହି ପ୍ରତ୍ୟୟ ଉପରେ ନିର୍ଭରଶୀଳ ଦ୍ୱିତୀୟ ଧାରା। ଏହା ହିଁ ଆଧ୍ୟାତ୍ମିକ ଧାରା। ଏହି ଜ୍ଞାନ ଯେ ଭାରତରେ ହିଁ ସୀମିତ ଥିଲା, ତାହା ନୁହେଁ। ଗ୍ରାକୋ ରୋମାନ ସୁପ୍ରାଚୀନ କିମ୍ବଦନ୍ତୀ ମାଳାରେ ଆମେ ଯେଉଁ ସ୍ଫିଙ୍କ୍ସ ବା ସିଂହାସୁରୀର କାହାଣୀ ପଢ଼ୁଁ, ତାହା ଏହି ସତ୍ୟର ଏକ ଆଚ୍ଛାଦିତ ରୂପ। କେଉଁ ପ୍ରାଣୀ ପ୍ରଭାତରେ ଚାରି ଗୋଡ଼ରେ, ଦିବସ ବଢ଼ିବା ସଙ୍ଗେ ସଙ୍ଗେ ଦୁଇ ଗୋଡ଼ରେ ଏବଂ ସନ୍ଧ୍ୟାବେଳେ ତିନି ଗୋଡ଼ରେ ଚାଲେ? ସିଂହାସୁରୀର ଏ ପ୍ରଶ୍ନର ଉତ୍ତର କେହି ଦେଇପାରନ୍ତି ନାହିଁ। ସିଂହାସୁରୀ ତେଣୁ ସେମାନଙ୍କୁ ମାରି ପକାଏ। ଦିନେ ଜଣେ ପ୍ରଜ୍ଞାବାନ କହିଦେଲେ, ପ୍ରଶ୍ନଟିର ଉତ୍ତର ମଣିଷ, ଯିଏକି ଜୀବନ ପ୍ରଭାତରେ ଦୁଇ ଗୋଡ଼ ଓ ଦୁଇ ହାତ ଯୋଗେ ଚାଲେ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଦୁଇ ଗୋଡ଼ରେ ଏବଂ ଜୀବନ ସନ୍ଧ୍ୟାରେ ଏକ ଯଷ୍ଟିର ସାହାଯ୍ୟ ନେଇ ଚାଲେ। ସଠିକ ଉତ୍ତର ଦେବା ମାତ୍ରେ ସିଂହାସୁରୀ ନିଜେ ପାହାଡ଼ ଉପରୁ ଲମ୍ଫ ଦେଇ ଜୀବନ ହାରିଛି। ଅଜ୍ଞାନତାର ଏକ ଅଭିବ୍ୟକ୍ତି ହେଲା ମୃତ୍ୟୁ। ଯେଉଁଦିନ ମଣିଷ ନିଜକୁ ଜାଣିବ, ସେହିଦିନ ସେ ନିଜକୁ ଅମର ବୋଲି ମଧ୍ୟ ଜାଣିବ। ଅନ୍ୟ ଭାଷାରେ ସେହିଦିନ ହେବ ମୃତ୍ୟୁର ଅବସାନ। ମୃତ୍ୟୁ ଅଳିକ। ସିଂହାସୁରୀର ବିଚିତ୍ର ତଥା ଅବାସ୍ତବ ଗଠନ ସେହି ଅଳିକତାର ସୂଚନା ଦିଏ। ଆମ ବହିର୍ଜୀବନର ଗହନ ଅନ୍ତରାଳରେ ଏକ ଆନ୍ତର୍ଜୀବନ ରହିଛି। ଏହି ଜ୍ଞାନ ବିନା ଜୀବନର ଯେ ଏକ ବିଶେଷ ତାତ୍ପର୍ଯ୍ୟ ରହିଛି, ଏକଥା ଆମେ ଅନୁଭବ କରିପାରିବା ନାହିଁ। ଅଥଚ ବିଡ଼ମ୍ବନା ହେଲା, ଆମେ ଅନ୍ତର୍ମୁଖୀ ହେବା ମାତ୍ରେ ବହିର୍ଜୀବନ ପ୍ରତି ଆମ ଭିତରେ ସୃଜିତ ହୁଏ ଏକ ତାଚ୍ଛଲ୍ୟ ଭାବ। ଯେଉଁ ଧରଣର ବହିର୍ଜୀବନ ଆମେ ଯାପନ କରୁ, ତାହା ଆଧ୍ୟାତ୍ମିକ ଜୀବନ ପାଇଁ ପ୍ରତିକୂଳ ମନେ ହେବା ସ୍ୱାଭାବିକ। ସାଧାରଣ ଓ ବାସ୍ତବ ଜୀବନଯାତ୍ରାର ନାନାଦି କ୍ରୂର ଦାବି ଆମ ପାଇଁ ମହତ୍ତର ଚିନ୍ତା, ଧ୍ୟାନ, ସୂକ୍ଷ୍ମ ଅନୁଭୂତି ଇତ୍ୟାଦି ଦିଗରେ ଅସଂଖ୍ୟ ବାଧା ବିପତ୍ତି ଉପସ୍ଥାପନ କରେ। ତଥାପି ପୂର୍ଣ୍ଣାଙ୍ଗ ଆଧ୍ୟାତ୍ମିକତାର ପଥରେ ଧାବମାନ ହେବା ପାଇଁ ଯାହା ଆବଶ୍ୟକ, ତାହା ବହିର୍ଜୀବନକୁ ଏଡ଼ାଇ ଯିବା ନୁହେଁ, ବହିର୍ଜୀବନ ଉପସ୍ଥାପନ କରୁଥିବା ବାଧା, ବିପତ୍ତି, ବିଘ୍ନ ସବୁ ଉପରେ ବିଜୟ ହାସଲ କରିବା। ଯୋଗ ଏକ ଚେତନାଗତ ଶୃଙ୍ଖଳା। ଏଭଳି କୌଣସି ମୁହୂର୍ତ୍ତ ନାହିଁ, କୌଣସି ପରିସ୍ଥିତି ନାହିଁ, ଯାହା ଭଗବାନଙ୍କ ଆୟତ୍ତ ବାହାରେ। ଯେକୌଣସି ମୁହୂର୍ତ୍ତରେ, ଯେକୌଣସି ପରିସ୍ଥିତିରେ ଥାଇ ମଣିଷ ନିଜ ଚେତନାକୁ ଭଗବାନଙ୍କ ସହିତ ସଂଯୋଗ କରିବାର ଉଦ୍ୟମ କରିପାରେ।
ବିଂଶ ଶତାବ୍ଦୀ ମହାକାଳର ଇତିହାସରେ ସବୁଠୁଁ ଘଟଣାବହୁଳ ଶତାବ୍ଦୀ ଥିଲା। ସମ୍ପ୍ରତି ଗତ ଏହି ଶତାବ୍ଦୀଟି ଭିତରେ ଘଟିଗଲା ଦୁଇ ଦୁଇଟା ମହାଯୁଦ୍ଧ। ହେଲା ସାମ୍ରାଜ୍ୟବାଦ ଓ ସାମନ୍ତବାଦର ପତନ। ଆହୁରି ବିସ୍ମୟର କଥା, ସଭ୍ୟତାର ଆରମ୍ଭରୁ ସଂସ୍କୃତି, ସାହିତ୍ୟ, ସମାଜ, ରାଜନୀତି ଇତ୍ୟାଦିକୁ ବିପୁଳ ମାତ୍ରାରେ ପ୍ରଭାବିତ କରୁଥିଲା ଯେଉଁ ରାଜତନ୍ତ୍ର, ତାହାର ମଧ୍ୟ ପତନ ଘଟିଲା। ସାଧାରଣ ମଣିଷକୁ ଶୋଷଣ ଓ ନିର୍ଯାତନାରୁ ମୁକ୍ତି ଦେବା ନିମନ୍ତେ ଯେଉଁ ସୋଭିଏଟ୍ କମ୍ୟୁନିଜିମ୍ ଭୂମିଷ୍ଠ ହୋଇଥିଲା, ଷ୍ଟାଲିନର ବ୍ୟକ୍ତିତାନ୍ତ୍ରିକତା ସେ ଶାସନକୁ ଆହୁରି ଅଧିକ ନିର୍ଯାତନାମୁଖୀ କରିଦେବା ଫଳରେ ତାହା ମଧ୍ୟ ଧୂଳିସାତ ହେଲା। ଏ ସମସ୍ତ ଘଟଣାର ମର୍ମ କଥା ହେଲା, ମଣିଷକୁ ଅଧିକରୁ ଅଧିକ ସ୍ୱାଧୀନ ହେବାର ସୁଯୋଗ ଦେଉଛି କାଳଶକ୍ତି। ଏହି ଧାରାକୁ ତ୍ୱରାନ୍ୱିତ କରୁଛି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିବିଧ ଅବଦାନ। ଦେଶ ଦେଶ ଭିତରେ, ବ୍ୟକ୍ତି ବ୍ୟକ୍ତି ଭିତରେ ଆଦାନ ପ୍ରଦାନ ଓ ଗମନାଗମନର ସ୍ୱାଧୀନତାକୁ ପ୍ରଯୁକ୍ତିବିଦ୍ୟା ଯାଦୁକାରୀ ରୀତିରେ ସହଜ କରିଦେଇଛି। କିନ୍ତୁ ଏ ସ୍ୱାଧୀନତାକୁ କେତେ ଦୂର ଉପଯୋଗ ଏବଂ ଉପଭୋଗ କରିପାରୁଛି ମଣିଷ? ଗତକାଲିର ପରାଧୀନ ମଣିଷ ତୁଳନାରେ ଆଜିର ସ୍ୱାଧୀନ ମଣିଷ ନିଜର ଜୀବନକୁ ନେଇ ଅଧିକ ସନ୍ତୁଷ୍ଟ କି? ସ୍ୱାଧୀନତାର ଆଶୀର୍ବାଦ ତାକୁ ଅଧିକ ଶାନ୍ତି ଦେଇପାରିଛି କି? ନା, ଏହା ହୋଇନାହିଁ। ମଣିଷ ସ୍ୱାଧୀନତାକୁ ସନ୍ତ୍ରାସରେ ପରିଣତ କରିଛି। ବ୍ୟକ୍ତିଗତ ବା ସମଷ୍ଟିଗତ ଅହଂର ବର୍ବରତା ଆଜି ସର୍ବତ୍ର ଅନୁଭୂତ। ଯେଉଁମାନେ ରେଳ ଚଳାଚଳ ବନ୍ଦ କରନ୍ତି ସତ୍ୟାଗ୍ରହର ଦ୍ୱାହି ଦେଇ, ସେମାନେ ଯେ ନିଜର ସ୍ୱାଧୀନତା ବ୍ୟବହାର କରି ଅନ୍ୟ ହଜାରେ ଲୋକଙ୍କ ଚଳାଚଳର ସ୍ୱାଧୀନତା ଅପହରଣ କରିନେଉଛନ୍ତି, ଥରେ ମଧ୍ୟ ଏକଥା ଚିନ୍ତା କରନ୍ତି ନାହିଁ। ଏହା ଏକ ମାମୁଲି ଉଦାହରଣ। ସମାଜର ଅଧିକାଂଶ କ୍ଷେତ୍ରରେ ଏ ଧରଣର ଅବିବେକିତାର ପ୍ରଚୁର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ଏ ପରିସ୍ଥିତି ପଶ୍ଚାତରେ ରହିଛି ମଣିଷର ଅଜ୍ଞାନତା, ସୁଖପ୍ରାପ୍ତିର ମାର୍ଗ ସମ୍ପର୍କରେ ଭ୍ରାନ୍ତ ଧାରଣା। ଏହି ଅଜ୍ଞାନତା ଓ ଅଚେତନତାର କାଣ୍ଡାରୀ ହେଲା ଅହଂ। ମଣିଷର ପ୍ରଗତି ଦିଗରେ ଏକଦା ଅହଂର ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ଆଜି କିନ୍ତୁ ମହାକାଳ ଯେଉଁ ନୂତନ ଭବିଷ୍ୟତ ଉନ୍ମୋଚନ କରିବାକୁ ଆଗ୍ରହୀ, ସେ ଭବିଷ୍ୟତର ମଣିଷ ଅହଂ ଉପରେ ବିଜୟୀ ହୋଇଥିବା ଅନିବାର୍ଯ୍ୟ। ଏକ ଦିଗରେ ଅହଂର ଭୂମିକା ସମାପ୍ତ ପ୍ରାୟ, ଅନ୍ୟ ଦିଗରେ ଅହଂରୁ ଉପରକୁ ଗଲା ଭଳି ଯୋଗ୍ୟତା ମଣିଷ ଅର୍ଜନ କରିପାରି ନାହିଁ। ଏହି ପରିସ୍ଥିତିରେ ସାଧାରଣ ମଣିଷର ଚେତନା ଏକ ଦୋଦୁଲ୍ୟମାନ ଅବସ୍ଥାରେ ରହିଛି। ସମଷ୍ଟି ଜରିଆରେ ଅହଂ ଆଜି ତାର ପ୍ରତିପତ୍ତି ଜାହିର କରିବାରେ ତତ୍ପର। ବସ୍ତୁତଃ ଆଜି ମଣିଷ ଏକ ମୌଳିକ ସଙ୍କଟ ମଧ୍ୟରେ ନିପତିତ। ଶ୍ରୀ ଅରବିନ୍ଦଙ୍କ ଭାଷାରେ ଏହା ଏକ ବିବର୍ତ୍ତନଗତ ସଙ୍କଟ। ପୁରୁଣା ଚେତନା, ଯାହାର କର୍ଣ୍ଣଧାର ଆମ ମନ, ତାହା ପ୍ରାୟ ଦୁଆଳିଆ ହୋଇଗଲାଣି। ନୂତନ ଚେତନାର ବିକାଶ ହୋଇନାହିଁ। ଏହି ପରିବର୍ତ୍ତନର ଧାରା ମଧ୍ୟରେ ମଣିଷ ଦିଗ୍ଭ୍ରାନ୍ତ। ପୁଣି ଏକଦା ମଣିଷ ଧର୍ମ, ରାଜା ଏହିଭଳି ପ୍ରତିଷ୍ଠାନ ସବୁ ପ୍ରତି ଆନୁଗତ୍ୟ ପୋଷଣ କରୁଥିଲା। ଆଜି ସେଭଳି ପ୍ରତିଷ୍ଠାନମାନ ହୁଏତ ଭୁଶୁଡ଼ି ପଡ଼ିଛନ୍ତି, ନତୁବା ଶକ୍ତିହୀନ ହୋଇଯାଇଛନ୍ତି। ମନୁଷ୍ୟର ଆନୁଗତ୍ୟ ଆକର୍ଷଣ କଲା ଭଳି ସେଭଳି କୌଣସି ବିକଳ୍ପ ନୂତନ ପ୍ରତିଷ୍ଠାନ ସମ୍ଭବ ହୋଇନାହିଁ। ମଣିଷର ଦିଗ୍ଭ୍ରଷ୍ଟ ଆଚରଣ ସକାଶେ ଏ ବ୍ୟବସ୍ଥା ମଧ୍ୟ ଦାୟୀ। ଟିକିଏ ଗଭୀରକୁ ଗଲେ ଆମେ ହୃଦୟଙ୍ଗମ କରିପାରିବା, ଯେଉଁ ସବୁ ସ୍ୱାଧୀନତା ଆମେ ହାସଲ କରୁଛୁ, ସେସବୁ ବହିର୍ଜୀବନର ବ୍ୟାପାର, ରାଜନୈତିକ ଓ ସାମାଜିକ ସ୍ୱାଧୀନତା। କିନ୍ତୁ ଆମେ ପ୍ରକୃତରେ ସ୍ୱାଧୀନ ନୋହୁଁ। ଅଜ୍ଞାନତା ଆମକୁ କବଳିତ କରି ରଖିଛି। ଆମର ଚିନ୍ତାଧାରା ଏବଂ ଆଚରଣକୁ ତାହା ହିଁ ନିୟନ୍ତ୍ରଣ କରୁଛି। ଯେ ପର୍ଯ୍ୟନ୍ତ ଅଜ୍ଞାନତାର କର୍ତ୍ତୃତ୍ୱରୁ ଆମେ ମୁକୁଳି ନାହୁଁ, ସେ ପର୍ଯ୍ୟନ୍ତ ଆମେ ସ୍ୱାଧୀନ ନୋହୁଁ। ଆମ ସ୍ଥୂଳ ଜୀବନର ଗହନରେ ରହିଛି ଯେଉଁ ଆନ୍ତର୍ଜୀବନ, ପ୍ରଥମେ ଆମକୁ ତାର ବାସ୍ତବତା ସମ୍ପର୍କରେ ଅବହିତ ହେବାକୁ ପଡ଼ିବ।
ସେଇ ଆନ୍ତର୍ଜୀବନ ମାଧ୍ୟମରେ ଆମର ତଥା ସମଗ୍ର ସୃଷ୍ଟିର ଉଚ୍ଚ ଦିବ୍ୟ ଶକ୍ତି ସହିତ ସଂଯୋଗ ସ୍ଥାପନ ହେବ। ତାହା ହିଁ ଯୋଗ। ତାହା ହିଁ ବିବର୍ତ୍ତନର ପରବର୍ତ୍ତୀ ସ୍ତରରେ ଉପନୀତ ହେବା ନିମନ୍ତେ ଆମର ଉପାୟ। ସେ ଯୋଗ ଜୀବନ ବିମୁଖ ନୁହେଁ। ସେ ଯୋଗ ଜୀବନର ମହତ୍ତର ସମ୍ଭାବନା ଉନ୍ମୋଚନ କରିବାରେ ସହାୟକ। ଆମେ ରାଜନୈତିକ ଓ ସାମାଜିକ ପରାଧୀନତା ଉପରେ ବିଜୟ ଲାଭ କରିଛୁ, କିନ୍ତୁ ଚେତନାଗତ ଅଜ୍ଞାନତା ଉପରେ ଯେ ଯାଏଁ ବିଜୟ ଲାଭ ହୋଇନାହିଁ, ସେ ଯାଏଁ ଆମେ ପ୍ରକୃତ ଅର୍ଥରେ ସ୍ୱାଧୀନ ନୋହୁଁ। ସେହି ବିଜୟ ଯାତ୍ରାର ଅନିବାର୍ଯ୍ୟତା ଦିଗରେ ଆଜି ମହାକାଳ ଆମକୁ ଆହ୍ୱାନ ଦେଉଛି। ଆଜିର ଏ ଭାବଗମ୍ଭୀର ଅନୁଷ୍ଠାନ ମାଧ୍ୟମରେ ସ୍ୱୀକୃତ ଯୋଗ ବିଦ୍ୱାନମାନେ ସେହି ଆହ୍ୱାନ ଦ୍ୱାରା ଅନୁପ୍ରାଣିତ ହେବେ, ଏହି ଆଶା ପୋଷଣ କରୁଛି।